ହ୍ୟାଲୋ ମୋର ଓଡ଼ିଆ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିନେବା 2024 ଆଇପିଏଲ୍ରେ କେଉଁ ଖେଳାଳିକୁ କିଏ କେତେ ଟଙ୍କାରେ କିଣିଲା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ଆମର ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ୟାଟ୍ କମିନ୍ସ ସବୁଠୁ ମହଙ୍ଗା ଖେଳାଳି, 20.50 କୋଟି ଟଙ୍କାରେ କିଣିଲା ହାଇଦ୍ରାବାଦ। ନେକ୍ସଟ ହର୍ଷଲ ପଟେଲ। ହର୍ଷଲ ପଟେଲକୁ 11.75 କୋଟିରେ କିଣିଲା ପଞ୍ଜାବ। ତାପରେ ଦେଖନ୍ତୁ ଶାର୍ଦୁଲ ଠାକୁର। ଚେନ୍ନାଇ ଟିମ୍କୁ ଫେରିଲେ ଶାର୍ଦୁଲ ଠାକୁର, 4 କୋଟି ଟଙ୍କାରେ କିଣିଲା ଧୋନିଙ୍କ ଟିମ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଡାରିଲ ମିଚେଲ। ମିଚେଲଙ୍କୁ 14 କୋଟି ଟଙ୍କାରେ କିଣିଲା ଚେନ୍ନାଇ। ଚେନ୍ନାଇ କିଣିଲା 14 କୋଟି ଟଙ୍କାରେ ମିଚେଲଙ୍କୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ରୋଭମନ ପାୱେଲ, ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର। ରୋଭମନ ପାୱେଲଙ୍କୁ 7.40 କୋଟି ଟଙ୍କାରେ କିଣିଲା ରାଜସ୍ଥାନ ରୟାଲ୍ସ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ହ୍ୟାରି ବ୍ରୁକ୍। ହ୍ୟାରି ବ୍ରୁକ୍ଙ୍କୁ 4 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ। ପ୍ରଥମ ଥର ପାଇଁ ବିଦେଶର ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେଉଥିବା ବେଳେ 73ଟି ସ୍ଲଟ୍ ପାଇଁ ନିଲାମରେ ସାମିଲ ହୋଇଛନ୍ତି 333 ଜଣ ଖେଳାଳି। ଆଇପିଏଲ୍ରେ ସବୁଠୁ ମହଙ୍ଗା ଖେଳାଳି ନଜର ପକାନ୍ତୁ ପ୍ୟାଟ୍ କମିନ୍ସ, ଯାହାକୁ 20.50 କୋଟି ଟଙ୍କାରେ କିଣିଛି ହାଇଦ୍ରାବାଦ ସନରାଇଜର୍ସ। ତାପରେ ଦେଖନ୍ତୁ ହର୍ଷଲ ପଟେଲ, ଯାହାକୁ 11.75 କୋଟି ଟଙ୍କାରେ କିଣିଲା ପଞ୍ଜାବ। ଯଦି ଏଇ ଭିଡ଼ିଓରେ କିଛି ଜାଣିବାକୁ ପାଇଲେ ଫ୍ରେଣ୍ଡସ୍, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।